ନେତୃତ୍ୱ ଆଶଙ୍କାରେ ବିଜେଡି। ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡିର ନେତା କିଏ ହେବେ, ତାକୁ ନେଇ ଦଳ ଭିତରେ ବର୍ତ୍ତମାନ ମାନସ ମନ୍ଥନ ଆରମ୍ଭ ହୋଇଯାଇଛି। ନିମାପଡ଼ା ବିଧାନସଭା କ୍ଷେତ୍ରରୁ ପ୍ରଭାତୀ ପରିଡ଼ା ବିଜୟ ହୋଇ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି। ତାଙ୍କ ବିରୋଧରେ ବିଜେଡି ନେତୃତ୍ୱ ସୃଷ୍ଟି କରିବାକୁ ଚିନ୍ତା କରି ଦଳର ଏକ ସାଂଗଠନିକ ବୈଠକ ଗୁରୁବାର ଶଙ୍ଖ ଭବନଠାରେ ଅନୁଷ୍ଠିତ କରାଯାଇଛି। ବୈଠକରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର କେତେଜଣ ନେତା ଓ କର୍ମୀଙ୍କୁ ବୈଠକରେ ସାମିଲ କରାଯାଇଛି। ଦିଲୀପ ନାୟକ 2024 ସାଧାରଣ ନିର୍ବାଚନରେ ନିମାପଡ଼ା ଆସନରୁ ବିଜେଡି ପ୍ରାର୍ଥୀ ହୋଇଥିଲେ। ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଜେଡି ଛାଡ଼ିବା ପରେ ଦିଲୀପଙ୍କୁ ଦଳ ଟିକେଟ୍ ଦେଇଥିଲା। ହେଲେ କିଛି ମାସ ତଳେ ଏକ ଠକେଇ ମାମଲାରେ ଦିଲୀପ ଗିରଫ ହୋଇ ଜେଲ୍ ଯିବା ପରେ ଏ ଆସନରେ ଦଳର ନେତୃତ୍ୱ କିଏ ନେବ, ତାକୁ ନେଇ ଆଶଙ୍କା ଭିତରେ ବିଜେଡି ରହିଥିବା ଚର୍ଚ୍ଚା ହେଉଛି। ନିମାପଡ଼ା ବିଧାନସଭା ଆସନର ଇତିହାସ ଅନୁଯାୟୀ 2000 ଏବଂ 2004 ମସିହାରେ ଭାଜପା ପ୍ରାର୍ଥୀ ବାଇଧର ମଲ୍ଲିକ ଏଠାରୁ ଜିତିଥିଲେ। 2009ରୁ 2024 ପର୍ଯ୍ୟନ୍ତ ସମୀର ଦାସ ଏ ଆସନରୁ ଲଗାତାର ବିଜୟୀ ହେଲେ। 2000ରୁ 2009 ପର୍ଯ୍ୟନ୍ତ ରାଜ୍ୟରେ ବିଜେଡି ଓ ଭାଜପା ମଧ୍ୟରେ ମେଣ୍ଟ ସରକାର ଥିଲା। ତେଣୁ 2000 ଏବଂ 2004ରେ ଏ ଆସନ ଭାଜପା ଭାଗରେ ପଡ଼ିଥିଲା। ସମୀର ସାଧାରଣ ନିର୍ବାଚନ ପୂର୍ବରୁ ଭାଜପାରେ ସାମିଲ ହୋଇଥିଲେ। ହେଲେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲେ ମଧ୍ୟ ସେ ପ୍ରଭାତୀକୁ ନିର୍ବାଚନରେ ସହଯୋଗ କରିଥିଲେ। କିଛିଦିନ ହେଲା ସମୀର ନିମାପଡ଼ାର ବିଭିନ୍ନ ସ୍ଥାନରେ ଆୟୋଜନ ହେଉଥିବା କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସମାନ୍ତରାଳ ଭାବ କାର୍ଯ୍ୟକ୍ରମ କରି ପ୍ରଭାତୀଙ୍କ ବିରୋଧରେ ମତ ରଖିଛନ୍ତି। ଏଥିଲାଗି ଭାଜପା ଜିଲ୍ଲା ସଭାପତି ଦେବେନ୍ଦ୍ର ତରେଇ କିଛିଦିନ ତଳେ ସମୀରଙ୍କୁ ଦଳର ବିନା ଅନୁମତିରେ କାର୍ଯ୍ୟ କରୁଛନ୍ତି, ଏହା ଠିକ୍ ନୁହେଁ ବୋଲି କହି ପରୋକ୍ଷ ଚେତାବନୀ ଦେଇଥିଲେ। ହେଲେ ଏଯାଏ ସମୀରଙ୍କ ବିରୋଧରେ ଭାଜପା ବିଧିବଦ୍ଧ ଭାବେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ସମୀରଙ୍କ ବିଜେଡିକୁ ଫେରାଇ ଆଣିବା ଲାଗି ମଧ୍ୟ ଦଳର ବହୁ ନେତା ଅମଙ୍ଗ ଅଛନ୍ତି। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ କାହାକୁ ନେତୃତ୍ୱ ଦେବେ ବୋଲି ଦଳ ଚିନ୍ତା କରି ଗୁରୁବାର ବୈଠକ ଡକାଇ ଆଲୋଚନା କରିଥିବା ଜଣାପଡ଼ିଛି। ବିଜେଡି ଜଣେ ନେତାଙ୍କୁ ଖୋଜୁଛି, ଯାହାଙ୍କ ଦ୍ୱାରା ଜିଲ୍ଲା ପରିଷଦ ଏବଂ ଏନ୍ଏସି ଟିକେଟ୍ ଆସନ୍ତା ନିର୍ବାଚନ ସମୟରେ ବାଣ୍ଟି ପାରିବ। ହେଲେ ଦଳ ପୁନର୍ବିଚାର କରି ଦଳର ସଂଗଠନ କିପରି ପୂର୍ବ ଭଳି ମଜବୁତ ହେବ, ସେ କଥା ଉପରେ ଆଲୋଚନା କରୁନଥିବା ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। Bureau report, journalist pain.